ଥିବ ବେଦର ବିଚାର। ସାମାନ୍ୟ ଗୋଟାଏ ନାରୀ ଆଜ ଦୁନିଆଟାକୁ ମର୍ଷଉଠୁ କରାଉଛି। ଜାଣେ ନାହିଁ ମହି ମହାକାଳ, ଚାହିଁଲେ ହେବ ତାଣ୍ଡବ। ଏଇ ତାଣ୍ଡବରେ ବସୁନ୍ଧରା କରିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅଂଶେ ଭୂତ ହୋଇ ଉଠିବ। ଏଇ ଯେମିତି ନାରୀ ମାୟାରେ ବାନ୍ଧବ ଭୋଗିଥିଲେ 14 ବର୍ଷ ବନବାସ।
ନାରାୟଣ ନାରାୟଣ ନାରାୟଣ, ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
ଦେବର୍ଷି, କଣ ହୋଇଛି ଦେବର୍ଷି?
ପ୍ରଭୁ, ଆପଣଙ୍କୁ ଉଚ୍ଚ ଆସନରେ ବସାଉଥିବା ନାରୀ ରାଣୀ ହୋଇ ଭୋଗୁଛି ଅନାହାର ଯନ୍ତ୍ରଣା।
ଦେବର୍ଷି! ଦେବର୍ଷି!
ଆଉ ତାକୁ ପୁଣି ରାଜ୍ୟରୁ ବାହାର କରାଇଛି ପ୍ରଭୁ।
କିଏ ଦେବର୍ଷି? ରାଣୀ ସୁଚେତା ମଥାରେ ବେହେତେ ବିପତ୍ତି।
ଶକ୍ତି ତୁମର
ଦେବର୍ଷି!
ହେଲ ବେକାର।
ଦେବର୍ଷି!
ଦଣ୍ଡ ପାଇବ କନ୍ୟା ତୁମର ହେ ଠାକୁର, ଦେଖିଲେ ତ ସହି ନୁହେଁ ଅନ୍ତର ହେ ଠାକୁର, ଦେଖିଲେ ତ ସହି ନୁହେଁ ଅନ୍ତର।
କରିବି ପାଳନ। ଯେଉଁଠାରେ ଦେଖିବି ଅନ୍ୟାୟ ଅତ୍ୟାଚାର, ମୁଁ ତାକୁ ଦେବି କଠୋର ପରାଭବ। କାରଣ ଭୈରବ, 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 ମୋ ନାଁଟା ବିଷାକ୍ତ ଭୈରବ।
ବିକାଶ, ଭକ୍ତି, ଉତ୍ସବ ଆମ ସଂସ୍କୃତି ଓ ପରମ୍ପରା।